ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। କୃଷି ଆଇନର କାର୍ଯ୍ୟକାରିତା ଉପରେ ଲାଗିଲା ରୋକ। ବିବାଦର ସମାଧାନ ଲାଗି ଗଢ଼ା ହେଲା ଚାରିଜଣିଆ କମିଟି। ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ତିନିଟି ଯାକ କୃଷି ଆଇନ। ନୂଆ କୃଷି ଆଇନକୁ ନେଇ ଆନ୍ଦୋଳନକାରୀ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଥିବା କଥାବାର୍ତ୍ତାରେ ଅସନ୍ତୋଷ ପ୍ରକାଶ କରି କାଲି କମିଟି ଗଢ଼ିବାକୁ ପରାମର୍ଶ ଦେବା ପରେ ଆଜି ନିଜ ଆଡ଼ୁ ଚାରିଜଣିଆ କମିଟି ଗଢ଼ିବା ସହ ତିନିଟି ଯାକ ଆଇନର କାର୍ଯ୍ୟକାରିତାକୁ ସାମୟିକ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଗଢ଼ାଯାଇଥିବା କମିଟିରେ ଅଛନ୍ତି ଭାରତୀୟ କିଷାନ ୟୁନିୟନର ଭୂପେନ୍ଦ୍ର ସିଂ ମାନ, କୃଷି ବିଶେଷଜ୍ଞ ଅଶୋକ ଗୁଲାଟି, ଡକ୍ଟର ପ୍ରମୋଦ ଯୋଶୀ ଏବଂ ଅନିଲ ଘନାୱତ। ଏହି କମିଟି ନୂଆ ଆଇନ ଓ କୃଷକମାନଙ୍କ ଆପତ୍ତି ଅଭିଯୋଗ ଆଦି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସର୍ବୋଚ୍ଚ ଅଦାଲତଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବ। ଯେଉଁ ପର୍ଯ୍ୟନ୍ତ କମିଟିର ରିପୋର୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ତିନିଟି ଯାକ କୃଷି ଆଇନର କାର୍ଯ୍ୟକାରିତା ଉପରେ ରୋକ ଜାରି ରହିବ।
किसानों की जीत है। माननीय सर्वोच्च न्यायालय सुप्रीम कोर्ट ने जो हम लोगों की पिटीशन थी सुप्रीम कोर्ट में, इन कानूनों के खिलाफ, ये कानून लागू नहीं होने चाहिए, उन कानूनों को लागू न करने के लिए सुप्रीम कोर्ट ने आज स्टे कर दिया है। और कमेटी गठित करने के लिए हमने कुछ नाम सुझाए थे, ऑनरेबल जस्टिस मार्कंडेय काटजू, कुरियन जोसेफ और भी जस्टिस के नाम बताए गए, उनके नाम पर विचार करके आगे कमेटी गठित।
ଏପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କ୍ରାନ୍ତିକାରୀ କିଷାନ ୟୁନିୟନ ମୁଖ୍ୟ ଦର୍ଶନ ପାଲ ସିଂ। ଅନ୍ୟପକ୍ଷରେ ଆଇନର ସମ୍ପୂର୍ଣ୍ଣ ଉଚ୍ଛେଦ ନ ହେବା ଯାଏଁ ସେମାନେ ଘରକୁ ଫେରିବେନି ବୋଲି କହିଛି ଭାରତୀୟ କିଷାନ ୟୁନିୟନ।
प्रेस को रिलीज करते हुए बताया था कि अगर सुप्रीम कोर्ट कल कोई कमेटी बनाता है मीडिएशन के लिए, वो कमेटी हमें मंजूर नहीं होगी।
देखो, बिल वापसी नहीं, घर वापसी नहीं, ट्रिपल कैप है, बंदूक का पहरा है।
ପ୍ରଧାନ ବିଚାରପତି ଜଷ୍ଟିସ୍ ଏ ଏସ୍ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠରେ ଆଜି ମାମଲାର ଶୁଣାଣି ବେଳେ ଚାଷୀ ଆନ୍ଦୋଳନରେ ଖଲିସ୍ତାନୀ ଲିଙ୍କ କଥା ଉଠାଇଥିଲେ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ। ତେବେ କୋର୍ଟ ଏନେଇ ସତ୍ୟପାଠ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।